ଗୋଟିଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଯାହା ଆସୁଛି, ଗୋଟିଏ ୱାର ବ୍ରେକିଂ, ବଡ଼ ବ୍ରେକିଂ ବର୍ତ୍ତମାନ ପହଞ୍ଚିଛି। ଜନବସତିକୁ ପାକିସ୍ତାନର ଡ୍ରୋନ ମାଡ଼। ଜନବସତିକୁ ସିଧାସଳଖ ଭାବେ ଟାର୍ଗେଟ କରାଯାଉଛି ଏବଂ ଗତକାଲିଠାରୁ ଆମେ ଲଗାତାର ଭାବେ ଦେଖିସାରିଥିଲୁ ଯେ ପଞ୍ଜାବ ଫିରୋଜପୁରରେ ଜନବସତି ଉପରେ ଡ୍ରୋନ ଆଟାକ୍ କରାଯାଉଛି ଏବଂ ଇଏ ଲଗାତାର ଚିତ୍ର, ଗତକାଲିଠାରୁ ଇଏ ଚିତ୍ର ଆମେ ଦେଖୁଛୁ। ଡ୍ରୋନ ଗୋଟିଏ ପରେ ଗୋଟିଏ ଆଟାକ୍ କରାଯାଉଛି। ଡ୍ରୋନ ଆକ୍ରମଣରେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଭାରତ ପ୍ରତିହତ କରୁଛି ଡ୍ରୋନକୁ, ଗୋଟିଏ ପରେ ଗୋଟିଏ ଡ୍ରୋନକୁ ଖସାଇ ଦେଉଛି। ସମସ୍ତ ଆହତ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି, ଆହତ ହୋଇଛନ୍ତି ଜନସାଧାରଣ। ଇଏ ଗୋଟିଏ ବର୍ତ୍ତମାନ ସମୟର ବଡ଼ ଖବର। ଜନବସତିକୁ ପାକିସ୍ତାନର ଡ୍ରୋନ ମାଡ଼। ଲଗାତାର ଭାବେ ଆମେ ଆପଣଙ୍କୁ କହି ଆସୁଛୁ ଯେ ସିଭିଲିଆନ୍ସକୁ ଟାର୍ଗେଟ କରୁଛି ପାକିସ୍ତାନ। ୱାର ବ୍ରେକିଂ, ବଡ଼ ବ୍ରେକିଂ ବର୍ତ୍ତମାନ ସାମ୍ନାକୁ ଆସୁଛି। ପଞ୍ଜାବ ଫିରୋଜପୁରରେ ଜନବସତି ଉପରକୁ ପାକିସ୍ତାନ ଡ୍ରୋନ ଆଟାକ୍ କରିଛି। କେତେକ ସିଭିଲିଆନ୍ସ ଆହତ ହୋଇଛନ୍ତି। ସିଭିଲିଆନ୍ସ ମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଛି। ଇଏ ଗତକାଲିଠାରୁ ଡ୍ରୋନ ମାଡ଼ ପାକିସ୍ତାନର ଜାରି ରହିଛି, କିନ୍ତୁ ଭାରତୀୟ ବାୟୁସେନା ତାକୁ ଚେକ୍ ଦେବାରେ ସକ୍ଷମ ହେଉଥିଲା, ଗୋଟିଏ ପରେ ଗୋଟିଏ ଡ୍ରୋନକୁ ଖସାଇ ଦେଉଥିଲା। କିନ୍ତୁ ବର୍ତ୍ତମାନ ଇଏ ଗୋଟିଏ ଦୁଃଖଦ ଖବର ଆମେ କହିପାରିବା, ଫିରୋଜପୁରରେ ପାକିସ୍ତାନର ଡ୍ରୋନ ମାଡ଼ ସଫଳ ହୋଇଛି ଏବଂ ଡ୍ରୋନ ମାଡ଼ରେ ସାଧାରଣ ସିଭିଲିଆନ୍ସ ଆହତ ହୋଇଛନ୍ତି। ୱାର ବ୍ରେକିଂ, ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ପହଞ୍ଚୁଛି। ନନ୍ଦିଘୋଷ ଟିଭି ଆପଣଙ୍କୁ ଟିକିନିକି ଖବର ଅବଗତ କରାଉଛି ଯେ ଫିରୋଜପୁରରେ ବର୍ତ୍ତମାନ ପଞ୍ଜାବର ଫିରୋଜପୁରରେ ଜନବସତି ଉପରେ ଡ୍ରୋନ ମାଡ଼ କରିଛି ପାକିସ୍ତାନ ଏବଂ ସାଧାରଣ ଲୋକ ଆହତ ହୋଇଥିବା ନେଇ ଦର୍ଶକ ବନ୍ଧୁ ଯାହା ବର୍ତ୍ତମାନର ବଡ଼ ବ୍ରେକିଂ, ବଡ଼ ଖବର ଆସୁଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ଯେତେବେଳେ ଗତକାଲିଠାରୁ ଲଗାତାର ଭାବେ ପାକିସ୍ତାନର ଇଏ ଡ୍ରୋନ ଆକ୍ରମଣ ଜାରି ରହିଥିଲା, ଏହାର ପ୍ରତି ଆକ୍ରମଣ କରୁଥିଲା ଭାରତ, ପ୍ରତିଟି ଡ୍ରୋନର ଜବାବ ଦେଉଥିଲା। ଆମର ଯେଉଁ ରହିଛି ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ମିସାଇଲ ରହିଛି, ସବୁତକ ଡ୍ରୋନକୁ ଖସାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦୁଃଖଦ ଖବର କହିପାରିବା, ପାକିସ୍ତାନ ତାର ଡ୍ରୋନ ଆକ୍ରମଣରେ କିଛି ମାତ୍ରାରେ ସଫଳ ହୋଇଛି। ପଞ୍ଜାବ ଫିରୋଜପୁରରେ ଜନବସତି ଉପରକୁ ସିଧାସଳଖ ଆଟାକ୍ କରାଯାଇଛି ଏବଂ ଏ ଆଟାକ୍ ସଫଳ ହୋଇଛି। ଜନବସତି ସିଭିଲିଆନ୍ସ ମାନେ କିଛି ମାତ୍ରାରେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ସମୟର ଇଏ ବଡ଼ ଖବର ଆମେ ନ୍ୟୁଜ୍ ରୁମ୍ ଜରିଆରେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଜନବସତି ଉପରକୁ ଆଟାକ୍ କରିଛି ପଞ୍ଜାବ ଫିରୋଜପୁରରେ ପାକିସ୍ତାନ। ବର୍ତ୍ତମାନ ସିଭିଲିଆନ୍ସଙ୍କ ଉପରକୁ ଆଟାକ୍ କରିଛି, ଡ୍ରୋନ୍ ଜରିଆରେ ଇଏ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣର ଦୃଢ଼ ଜବାବ ଦେଉଛନ୍ତି ବର୍ତ୍ତମାନ ଭାରତୀୟ ବାୟୁସେନା। ଲଗାତାର ଭାବେ ଟିକନିକ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ୱାର ଛୋଟ ମୋଟ ଖବର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଦର୍ଶକ ବନ୍ଧୁ, ଗତକାଲିଠାରୁ ପାକିସ୍ତାନର ଇଏ ଆକ୍ରମଣ ଜାରି ରହିଛି। ଡ୍ରୋନ୍ ଜରିଆରେ ସିଧାସଳଖ ପାକିସ୍ତାନ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ଏବଂ ଭାରତୀୟ ଯବାନ, ଭାରତୀୟ ବାୟୁସେନାର ଯବାନ ନିଜର ପରାକାଷ୍ଠା ଦେଖାଉଛନ୍ତି, ନିଜର ବୀରତ୍ୱର ପ୍ରଦର୍ଶନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଚକମା ଦେଉଛନ୍ତି ଏବଂ ମାରି ଗଳାଉଛନ୍ତି ଭାରତୀୟ ଯବାନମାନେ। କିନ୍ତୁ ବର୍ତ୍ତମାନ ସମୟର ଯାହା ଦୁଃଖଦ ଖବର ଆସୁଛି ଯେ ପଞ୍ଜାବ ଫିରୋଜପୁରରେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ ସଫଳ ହୋଇଛି। ପାକିସ୍ତାନର ଡ୍ରୋନ୍ରେ ସାଧାରଣ ଲୋକ ଯେଉଁମାନେ ସିଭିଲିଆନ୍ସ ରହିଛନ୍ତି, ସେଠାର ଜନବସତି ରହିଛି, ସିଏ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସାଧାରଣ ଲୋକମାନେ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେଣୁ ଇଏ ଯେଉଁ କଥା ଆମେ କଥା ହେଉଥିଲେ, ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଛି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସାମିଲ ହୋଇଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ରାଜନାଥ ସିଂ ଉପସ୍ଥିତ ରହିଛନ୍ତି। ତେଣୁ ବର୍ତ୍ତମାନର ଆଭିମୁଖ୍ୟ କ'ଣ ରହିବ, ଇଏ ବୈଠକର ଆଭିମୁଖ୍ୟ କ'ଣ ରହିବ, ବୈଠକରୁ କ'ଣ ନିଷ୍କର୍ଷ ବାହାରିବ? ଯେତେବେଳେ ସିଭିଲିଆନ୍ସଙ୍କ ଉପରେ ଟାର୍ଗେଟ କରାଯାଉଛି, ବର୍ତ୍ତମାନ ସଫଳ ହୋଇସାରିଛି ପାକିସ୍ତାନ। ତାର ଯେଉଁ ଲକ୍ଷ୍ୟ ରହିଥିଲା ଯେ ଭାରତର ସାଧାରଣ ନାଗରିକ, ନିରୀହ ନାଗରିକଙ୍କୁ କ୍ଷତି ପହଞ୍ଚାଇବା, ପାକିସ୍ତାନର ଇଏ ହେଉଛି ପ୍ରମୁଖ ଲକ୍ଷ୍ୟ। କାରଣ ଲଗାତାର ଭାବେ କାଲିଠୁ ସିଭିଲିଆନ୍ସ ମାନଙ୍କୁ ଆଟାକ୍ କରିଚାଲିଛି ପାକିସ୍ତାନ ଏବଂ ବର୍ତ୍ତମାନ ଏଥିରେ ସଫଳ ହୋଇଛି ବୋଲି କହିପାରିବା। ପଞ୍ଜାବ ଫିରୋଜପୁରରେ ବର୍ତ୍ତମାନ ପାକିସ୍ତାନର ଯେଉଁ ଡ୍ରୋନ୍ ଆଟାକ୍ ସଫଳ ହୋଇଛି, ତାପରେ ଭାରତର ଜବାବ କିଭଳି ରହିବ, ଭାରତର ଆଭିମୁଖ୍ୟ ତା ଉପରେ କ'ଣ ରହିବ? ଏ ଯେଉଁ ମିଟିଂ ବସିଛି, ଅଜିତ ଡୋଭାଲ ବସିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିଛନ୍ତି, ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ବାସଭବନରେ ଏହି ମିଟିଂ ଚାଲିଛି। ବର୍ତ୍ତମାନ ରାତି ଅଧିଆ ଏହି ମିଟିଂର ନିଷ୍କର୍ଷ କ'ଣ ବାହାରିବ ଏବଂ ସେନାର ଜବାବ କିଭଳି ରହିବ? ଗତକାଲି ମଧ୍ୟ ଆମେ ଦେଖୁଥିଲୁ, ଲଗାତାର ରାତି ସାରା ଆମେ ଖବର ପ୍ରସାରଣ କରୁଥିଲୁ ଦର୍ଶକ ବନ୍ଧୁ, କେବଳ ସ୍ଥଳ ସେନା ନୁହେଁ, ସ୍ଥଳ ସେନା ସହିତ ବାୟୁସେନା ଏବଂ ଲାଷ୍ଟରେ ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ବାଦ ପଡ଼ିଲାନି। ସିଧାସଳଖ ଜଳପଥରେ ମଧ୍ୟ ପାକିସ୍ତାନକୁ ଆଟାକ୍ କରିଥିଲା ଭାରତ ଏବଂ ତିନି ସେନାର ଇଏ ଆକ୍ରମଣ ହୋଇଥିଲା ପାକିସ୍ତାନ ଉପରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପାକିସ୍ତାନ ସିଭିଲିଆନ୍ସକୁ ଟାର୍ଗେଟ କରିଛି, ଫିରୋଜପୁରରେ ଡ୍ରୋନ୍ ମାଡ଼ କରିଛି ଏବଂ ସିଭିଲିଆନ୍ସ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ଖବର ଆସୁଛି। କିନ୍ତୁ ବର୍ତ୍ତମାନ ଭାରତର ଆଭିମୁଖ୍ୟ ତା ଉପରେ କ'ଣ ରହିବ, କେଉଁ ପରିମାଣରେ ଆକ୍ରମଣ କରାଯିବ, କେତୋଟି ସହରକୁ ଟାର୍ଗେଟ କରାଯିବ ଏବଂ ଆଜି ରାତି ଯେଉଁ କୁହାଯାଉଛି ନିର୍ଣ୍ଣୟ ରାତି ହେବ, ଯୁଦ୍ଧର ଗୋଟିଏ ପ୍ରକାର ନିର୍ଣ୍ଣାୟକ ରାତି ହେବ, କାରଣ ଭାରତ କେତେବେଳେ ଛାଡ଼ିବ ନାହିଁ। ଯେତେବେଳେ ଭାରତର ସିଭିଲିଆନ୍ସକୁ ମାରୁଛି ପାକିସ୍ତାନ, ସାଧାରଣ ନାଗରିକଙ୍କର ଜୀବନ ନେଉଛି, ତେଣୁ ଭାରତ ଏଠି ବ୍ୟାକଫୁଟକୁ କେବେ ଆସିବ ନାହିଁ। ନିଶ୍ଚିତ ଭାବେ ଭାରତ ଆଟାକ୍ କରିବ, ଏହାର ଦୃଢ଼ ଜବାବ ଦେବ। କିନ୍ତୁ ଏ ଜବାବ କେତେ ମାତ୍ରାରେ ପାକିସ୍ତାନକୁ ଭାରି ପଡୁଛି, ଜବାବରେ କ'ଣ କ'ଣ କରାଯାଉଛି, ତାହା ବର୍ତ୍ତମାନ ଉପରେ ସମସ୍ତଙ୍କର ନଜର ରହିଛି। ଯେହେତୁ ବୈଠକ ବସିଛି, ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଉଛି। ଗୋଟିଏ ପରେ ଗୋଟିଏ ଟେକ୍ନିକ୍ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। ବୈଠକରେ କ'ଣ ନିଷ୍କର୍ଷ ହୁଏତ ତାହା ଜଣାଯିବନି ଗଣମାଧ୍ୟମକୁ, ଦେଶର ସୁରକ୍ଷାର ପ୍ରଶ୍ନ ଏଠି। କିନ୍ତୁ ବୈଠକରେ ଏହା ଉପରେ ନିଶ୍ଚିତ ଭାବେ ଆଲୋଚନା ହୋଇଥିବ ଯେ ଯେଉଁଭଳି ଭାବେ ପାକିସ୍ତାନ ଆଟାକ୍ କରୁଛି ଭାରତକୁ, ସିଭିଲିଆନ୍ସ ମାନଙ୍କର ଜୀବନ ନେଉଛି, ଭାରତର ବର୍ତ୍ତମାନ ଆଭିମୁଖ୍ୟ କ'ଣ ରହିବ, କେଉଁ ପ୍ରକାରରେ ପାକିସ୍ତାନକୁ ସବକ ଶିଖାଯିବ, ତାରି ଭାଷାରେ ତାକୁ କିଭଳି ଭାବେ ପାକିସ୍ତାନକୁ ଜାବଡ଼ା ମରାଯିବ ବୋଲି ଏ ବୈଠକରେ ନିଶ୍ଚିତ ଭାବେ ଆଲୋଚନା କରାଯାଇଥିବ। କାରଣ ଗତକାଲି ଯେଉଁ ଆମର ପ୍ରକ୍ରିୟା ରହିଥିଲା, ଯେଉଁ ଆକ୍ରମଣର ଦିଗ ରହିଥିଲା, ହୁଏତ ସେ ଦିଗ ଆଜି ମାତ୍ରାରେ କିଛି ମାତ୍ରାରେ ପରିବର୍ତ୍ତନ କରାଯିବ। ଯେଉଁ ଆକ୍ରମଣର ଶୈଳୀ ରହିଥିଲା ତାକୁ କିଛି ମାତ୍ରାରେ ପରିବର୍ତ୍ତନ କରାଯିବ ଏବଂ ସିଧାସଳଖ ପାକିସ୍ତାନକୁ ତାରି ଭାଷାରେ ହିଁ ଜବାବ ଦିଆଯିବ ବୋଲି ଦର୍ଶକ ବନ୍ଧୁ ଆମେ କହିପାରିବା। କାରଣ ଇଏ ବୈଠକ ବର୍ତ୍ତମାନ ଅନେକ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱତା ବହନ କରୁଛି। ରାତି 10ଟାରେ ଇଏ ବୈଠକ ବସୁଛି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଅଜିତ ଡୋଭାଲଙ୍କୁ ଆମେ ସମସ୍ତେ ଜାଣିଛୁ, ବିଚକ୍ଷଣ ବୁଦ୍ଧି ଏବଂ ସବୁ ଅପରେସନ ତାଙ୍କର ଗୋଟିଏ ସକ୍ସେସଫୁଲ ଅପରେସନ ପାଇଁ ସେ ଜଣାଶୁଣା। ସିଏ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ଦେଶର ପ୍ରତିରକ୍ଷା ମନ୍ତ୍ରୀ ନିଜେ ମଧ୍ୟ।
ବ୍ଲାକ୍ ଆଉଟ୍ ਕੀਤਾ ਗਿਆ, ਲਾਈਟਾਂ ਸਾਰੀਆਂ ਚੱਲ ਰਹੀਆਂ ਸੀਗੀਆਂ।
ਨਹੀਂ ਜੀ, ਨਹੀਂ ਨਹੀਂ, ਉਹ ਤਾਂ ਇਮੀਡੀਏਟਲੀ ਜਦੋਂ ਸਾਡੇ ਕੋਲ ਇਨਫੋਰਮੇਸ਼ਨ ਉਹਦੀ ਆਈ ਸੀ, ਉਦੋਂ ਹੀ ਨਾਲ ਦੀ ਨਾਲ ਉਹਨਾਂ ਨੇ, ਕੋਈ ਗੱਲ ਨਹੀਂ, ਮਤਲਬ we need not panic, everything is arranged.
ਫਿਰੋਜ਼ਪੁਰ ਦੀ ਦੇਖ ਰਹੇ ਹੋ।
ਆ ਗਏ ਇੰਜਰਡ ਹੈ, Doctor Sahib will take care of that.
ਨੀਵਾਂ ਕਰ ਲੈ ਯਾਰ। ਜੀ, ਤਾਂ ਇਹ ਜਿਹੜੀ ਜਿਸ ਜਗ੍ਹਾ ਦੇ ਉੱਪਰ ਇਹ ਬਲਾਸਟ ਹੋਇਆ, ਕੋਈ ਹੋਰ ਵੀ ਜ਼ਖਮੀ ਹੋਣ ਦੀ ਸੂਚਨਾ ਹੈ?
ਦੇਖੋ, ਇਹ ਤਿੰਨ ਜਣੇ ਦੀ ਸੂਚਨਾ ਹੈ ਤੱਕ, ਬਾਕੀ ਦੇਖੋ, ਇਹ ਤਿੰਨ ਜਣੇ ਦੀ ਸੂਚਨਾ ਹੈ ਤੱਕ, ਬਾਕੀ ਹਜੇ ਕੋਈ ਹੋਰ ਸੂਚਨਾ ਨਹੀਂ। ਤੇ ਇਹ ਵੀ ਬਰਨ ਇੰਜਰੀਜ਼ ਹੈ ਮੋਸਟ ਪ੍ਰੋਬਬਲੀ, ਬਾਕੀ ਜਾ ਕੇ ਅੰਦਰ ਦੇਖ।
ਸਰ, ਕਿੰਨੇ ਕੁ ਧਮਾਕੇ ਹੋਏ ਸਰ?
ਕਿੰਨੇ ਕੁ ਹਮਲੇ ਹੋਏ ਨੇ? ਕਿੰਨਾ ਕਿੰਨਾ ਕੁ ਹਮਲਾ ਕੀਤਾ ਜਾ ਰਿਹਾ ਕਿ ਪਾਕਿਸਤਾਨ ਨੂੰ?
ਸਰ, ਕਿੰਨੇ ਕੁ ਧਮਾਕੇ ਹੋਣ ਦੀ ਆਵਾਜ਼ ਸੁਣੀ ਹੈ?
ਕਿੰਨੇ ਕੁ ਧਮਾਕੇ ਕੀਤੇ ਗਏ ਨੇ ਪਾਕਿਸਤਾਨ ਵੱਲੋਂ?
ਨਹੀਂ, ਚਲੋ ਜਿਹੜੇ ਡਰੋਨ ਸੀਗੇ ਉਹਨਾਂ ਨੂੰ ਮੈਜੋਰਿਟੀ ਡਰੋਨਸ ਨੂੰ ਜਿਹੜੇ ਆਰਮੀ ਵੱਲੋਂ ਨਿਊਟਰਲਾਈਜ਼ ਕਰ ਲਿਆ। ਬਾਕੀ ਜਿਹੜੇ ਕੁਛ ਆਹ ਜਿਵੇਂ ਇੱਕ ਹੀ ਹੋਇਆ ਜਿਹੜਾ ਇਨਸੀਡੈਂਟ ਜਿਹੜਾ ਸਾਹਮਣੇ ਆਇਆ, ਬਾਕੀ ਸਾਰੇ ਸਾਡੀ ਟੀਮਸ ਬਾਹਰ ਹੈ ਤੇ ਅਸੀਂ ਦੇਖ ਲਾਂਗੇ ਜੇ ਕੁਝ ਵੀ ਹੋਊਗਾ।
ਸਰ।
ਪ੍ਰਸ਼ਾਸਨ ਦੀ ਨਾਕਾਮੀ ਨਹੀਂ ਮੰਨਦੇ? 4 ਤੋਂ 5 ਫਾਇਰ ਹੋਏ, ਉਸ ਤੋਂ ਬਾਅਦ ਬਲੈਕ ਆਊਟ ਕੀਤਾ ਗਿਆ, ਲਾਈਟਾਂ ਸਾਰੀਆਂ ਚੱਲ ਰਹੀਆਂ ਸੀਗੀਆਂ।
ਨਹੀਂ ਜੀ, ਨਹੀਂ ਨਹੀਂ, ਉਹ ਤਾਂ ਇਮੀਡੀਏਟਲੀ ਜਦੋਂ ਸਾਡੇ ਕੋਲ ਇਨਫੋਰਮੇਸ਼ਨ ਉਹਦੀ ਆਈ ਸੀ, ਉਦੋਂ ਹੀ ਨਾਲ ਦੀ ਨਾਲ ਉਹਨਾਂ ਨੇ ਕਰ ਲਿਆ।
ਸਰ, ਹਜੇ ਤੱਕ ਇਹੀ ਇੰਜਰਡ ਹੋਣ ਦਾ ਮਾਮਲਾ ਸਾਹਮਣੇ ਆਇਆ, ਕੋਈ ਹੋਰ ਤਾਂ ਨਹੀਂ ਮਾਮਲਾ ਸਾਹਮਣੇ ਆਇਆ ਸਰ?
ਨਹੀਂ, ਹੋਰ ਕੋਈ ਨਹੀਂ ਸਾਹਮਣੇ ਆਇਆ ਹਜੇ ਤੱਕ।